ବିଶେଷ ଭାବରେ ଆମର ଯେଉଁ ଯାଜପୁର ଜିଲ୍ଲାର କିଛି ବସ୍ତିର ନିର୍ବାଚନ ମଣ୍ଡଳୀର ମାନେ କିଛି ଲୋକମାନେ ଆସିଥିଲେ, ମାଇନରିଟି, ବିଶେଷ ଭାବରେ ମୁସଲିମ ଲୋକମାନେ ଆସି ଏଠି ଗୋଟେ ଆଲୋଚନା ଚକ୍ର ହେଉଥିଲା ଯେ ଆମେ ଗୋଟେ ପ୍ରସ୍ତୁତି ବୈଠକ କରୁଥିଲୁ, ଯେଉଁ ବ୍ରହ୍ମବର୍ଦାଠାରେ ଗୋଟେ ସଭା କାର୍ଯ୍ୟ ହେବ, ତା'ର ଏଇଟା ପ୍ରାକ୍ ପ୍ରସ୍ତୁତି ବୈଠକ। ନାଇଁ, ଲକ୍ଷ୍ୟ ହେଉଛି ମୁସଲମାନ ଲୋକମାନଙ୍କର ଯେଉଁ ଆର୍ଥିକ ପରିସ୍ଥିତି ଦେଇ ଗତି କରୁଛନ୍ତି। ଆମେ ପାଞ୍ଚଟି ମେନ୍ ମୁଦ୍ଦା ଉଠେଇଛୁ ଯେ ଆମକୁ ଏଜୁକେସନରେ ଆଉ ଆପଣଙ୍କୁ ଚାକିରି କ୍ଷେତ୍ରରେ, ଆମର ବିଶେଷ ଭାବରେ ଯେଉଁ 5ଟି ସଚିବଙ୍କ ମାଧ୍ୟମରେ ମସଜିଦ ମଦ୍ରସାର ଡେଭଲପମେଣ୍ଟ କଥା, ଯେଉଁମାନେ ତଲାକ ନେଇକି ଆସିଛନ୍ତି ତାର ମିନିମମ୍ 5000 ଟଙ୍କା ଲେଖା ତାଙ୍କର ଭତ୍ତା କରାଯାଉ। ଯେଉଁମାନେ ଶିଶୁ ସୋସିଆଲ ଇକୋନୋମିକ୍ ବ୍ୟାକୱାର୍ଡ଼ ଭିତରେ ଅଛନ୍ତି, ତାଙ୍କ ପରିବାରକୁ ମିନିମମ୍ ତାଙ୍କର ଝିଅ ବାହାଘର କରିବା ପାଇଁ 5000 ଟଙ୍କା ଦିଆଯାଉ। ଯେଉଁ ଉର୍ଦ୍ଦୁ ପାଠ ପଢ଼ିବା ପାଇଁ ଶିକ୍ଷକ ନାହାନ୍ତି ଯେଉଁ ସ୍କୁଲରେ, ସେଠି ଶିକ୍ଷାର ବ୍ୟବସ୍ଥା ଏବଂ ଉର୍ଦ୍ଦୁ ଶିକ୍ଷକମାନଙ୍କୁ ପୋଷ୍ଟିଂ କରାଯାଉ। ଆଉ ବୋର୍ଡ଼ିଂ ହାଇସ୍କୁଲ ବାଗିଆ, ବୋର୍ଡ଼ିଂ ସ୍କୁଲ ବାଗିଆ ସବୁ ମୁସଲିମ ବସ୍ତିରେ ଗୋଟିଏ ଫ୍ରି କୋଚିଂ ସେଣ୍ଟର କରାଯାଉ ପାଠ ପଢ଼ାଇବା ପାଇଁ। ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 5Tଙ୍କ ସଚିବଙ୍କ ମାଧ୍ୟମରେ ଆମେ ନିଶ୍ଚିତ ଭାବେ ଅବଗତ କରିବୁ। ରାଜ୍ୟରେ ଜଣେ ଯାଜପୁର ଟାଣୁଆ ନେତା, ଯିଏ ରାଜ୍ୟରେ ବିଶେଷ ଭାବରେ ସେ ସାଧାରଣ ସମ୍ପାଦକ ଅଛନ୍ତି, ଅର୍ଗାନାଇଜେସନ୍ ସେକ୍ରେଟାରୀ ଅଛନ୍ତି, ଯାଜପୁରର ବିଧାୟକ, ତାଙ୍କୁ ମଧ୍ୟ ଭେଟିବୁ, ଭେଟିକି ଦାବି
ଜାଣିଛନ୍ତି, ଗତ 20 ବର୍ଷ ହେଲା ଆମର ଏଠି ବିଜେପି ବିଜେଡ଼ି ସରକାର ଅଛି। ବହୁତ ପରିମାଣର ଡେଭଲପମେଣ୍ଟ କାମ ସବୁ ହେଉଛି। ବହୁତ ରାଜ୍ୟକୁ କାଟିକି ଏ ଡେଭଲପମେଣ୍ଟ କାମରେ ଆଗକୁ ବଢ଼ିଲେଣି ଆମର ଓଡ଼ିଶା। ଏଥିପାଇଁ ଆମେ ସବୁମାନେ ଭାଇମାନେ ସବୁ ଖୁସି। କିନ୍ତୁ ସେଇ ଗତିରୁ ଆମର ଯେଉଁ ସଂଖ୍ୟା ଲଘୁ, ଯାହାକୁ କହନ୍ତି ମାଇନରିଟି, ତାଙ୍କର ଉନ୍ନତି ହେଇପାରୁନାହିଁ। ଯେହେତୁ ଆମ କହି ବରମବରଦା ହେଲା, ବିଞ୍ଝାରପୁର ହେଲା, ଯାଜପୁରରେ ଗୁଡ଼ାଏ ଜାଗାରେ ଆମର ମାଇନରିଟି କମିଟି ଅଛି। ସେଠି ଗୁଡ଼ାଏ ପୋଷ୍ଟ ଖାଲି ଅଛି, ଉର୍ଦ୍ଦୁ ପୋଷ୍ଟ ଖାଲି ଅଛି, ସ୍କୁଲରେ ଟିଚର୍ ନାହାନ୍ତି, ସେ ପାଠ ପଢ଼ି ପାରୁନାହାନ୍ତି। ପୋଷ୍ଟ କ୍ରିଏଟ୍ ତ ହେଉନି, ଯେଉଁ ପୁରୁଣା ଅଛି ତାକୁ ଶେଷ କରାହେଉଛି। ସେଇ ସମସ୍ୟା। ଆଉ 5Tରେ ଗୁଡ଼ାଏ କାମ ସବୁ ଚାଲିଛି, ଯେଉଁ ପରିମାଣରେ ମାଇନରିଟି ସାଇଡ଼୍ରେ ହେବା କଥା ସେଟା ବି ହେଇପାରୁନାହିଁ। ଆଉ ଆପଣମାନେ ଜାଣିଛନ୍ତି, ସେ ମତଲବ ଶିକ୍ଷା ନଥିବାରୁ ଆମର ଏବେ ତଲାକରେ ବହୁତ ଗୁଡ଼ାଏ ଅସୁବିଧା ଆସୁଛି। ସେଇଥିପାଇଁ ତାଙ୍କର କେମିତି ପେନସନ୍ ମିଳିବ, ସେସବୁ ଦାବିକୁ ନେଇକି ଆଜି ଗୋଟେ ଆମେ ପ୍ରଥମେ ଇଏ କରିଥିଲୁ କି ଆମେ ନବୀନ ସରକାରଙ୍କୁ ଜଣେଇବା କି ଯେଉଁ ପ୍ରମାଣରୁ, ଯେଉଁ ଗତିରୁ ବହୁ ସଂଖ୍ୟାକ ପାଇଁ କାମ, ଡେଭଲପମେଣ୍ଟ କାମ ଚାଲିଛି, ସେଟା ମାଇନରିଟି କମିଟି ପାଇଁ ବି ହଉ। ଦାବି ଆମର ମାତ୍ର ପାଞ୍ଚଟା ବା ଛଅଟା ଅଛି। ଆମର ବେସିକ୍ ଦାବିଟା ଅଛି, ଆଉ ବେଶୀ କୌଣସି ଆମର ଇଏ ନାହିଁ କି ଯେଉଁ ଆମର ଜାଣିଛନ୍ତି ସଚ୍ଚର କମିଟି କଥା, ଆପଣମାନେ ଗାଁ ଗହଳିରେ ବୁଲୁଛନ୍ତି, ଆମର ଯେଉଁ ଇକୋନୋମିକାଲ କଣ୍ଡିସନ୍ ଅଛି ଆମର ମୁସଲମାନ ଭାଇଙ୍କର, ତା ପାଇଁ ଆମେ କିଛି ଡିମାଣ୍ଡ କରିଛୁ, ତାଙ୍କୁ କେମିତି କିଛି ରିଜର୍ଭେସନ୍ ଦିଆଯାଉ 5% ବା 10%, ଯେହେତୁ ସେ ଇକୋନୋମିକାଲି ଆଉ ସୋସିଆଲି ଉପରକୁ ଉଠିପାରିବେ। ସେ ହେଉଛି ମୁଖ୍ୟ ଆମର ଡିମାଣ୍ଡ। ତାପରେ ଶିକ୍ଷାର ଡିମାଣ୍ଡ, ତାପରେ ଏଇ ଯେଉଁ 5T ଏସବୁରେ ଯେଉଁ ଯେଉଁ ଡେଭଲପମେଣ୍ଟ ହେଉଛି, ସେଥିରେ ସଂଖ୍ୟାଲଘୁଙ୍କୁ ବି ଭାଗ ଦିଆଯାଉ।
ନାଇଁ, ଯେହେତୁ ମୁଁ ବରୀରେ ଦୁଇ ଦୁଇ ଥର ଚେୟାରମ୍ୟାନ୍ ହେଇଥିଲି, ସେଠି କ୍ୟାଣ୍ଡିଡେଟ୍ ହେଇଥିଲି। ଯେହେତୁ ସେଠି ହିନ୍ଦୁ ମୁସଲିମ ଦୁଇ ସମ୍ପ୍ରଦାୟର ଲୋକ ଅଛନ୍ତି, ସେଠି ଭାଇଚାରାର ସମ୍ପର୍କ, ଯେହେତୁ ତାଙ୍କ ସାଙ୍ଗରେ ତାଙ୍କ ଦୁଃଖ ସୁଖରେ ମୁଁ ତାଙ୍କ ସାଙ୍ଗରେ ଅଛି, ସେଥିପାଇଁ ଆଜି ଯେଉଁ ତାଙ୍କର ମାଇନର କମିଟିର ତାଙ୍କର ଯେଉଁ ଆଣିଛନ୍ତି, ଯେଉଁ ପ୍ରସ୍ତାବ ଆଣିଛନ୍ତି, ସେଥିପାଇଁ ମୁଁ ତାଙ୍କ ସାଙ୍ଗରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୁଁ ରହିବି। ସେଇ ସମାଜ ଯେଉଁ ପାଞ୍ଚ ଗୋଟି ସମସ୍ୟା ଆଣିଛନ୍ତି, ଆମେ ତାଙ୍କୁ ଆପଣଙ୍କ ମାଧ୍ୟମ ଦେଇ ତାଙ୍କୁ 5T ସଚିବ, ଆମର ଯାଜପୁରର ଯେଉଁ ଟାଣୁଆ ନେତା, ଆମର ଯେଉଁ ଦୃଢ଼ ସଂଗଠକ ଯିଏ ଅଛନ୍ତି, ଆମେ ପ୍ରଣବ ପ୍ରକାଶ ଦାସ, ତାଙ୍କ ମାଧ୍ୟମରେ ଦେଇ ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଏଇ ଯେଉଁ ପ୍ରସ୍ତାବ ଗୁଡ଼ାକୁ ପହଞ୍ଚାଇବୁ ବୋଲି ଆଶା ରଖିଛୁ।